ଲୋକସଭାରେ ଉପସ୍ଥାପନ ହେଲା କେନ୍ଦ୍ର ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରୁଛନ୍ତି। ଏହା ପୂର୍ବରୁ ବଜେଟ୍ ନେଇ ଅଭିଭାଷଣ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ସମସ୍ତଙ୍କର ଉନ୍ନତି ସରକାରଙ୍କର ଉଦ୍ଦେଶ୍ୟ ଅଟେ। ଦ୍ରୁତ ଗତିରେ ସୁଦୃଢ଼ ହେଉଛି ଭାରତର ଅର୍ଥନୀତି। ଘରୋଇ ନିବେଶ ପ୍ରୋତ୍ସାହନ ସରକାରଙ୍କର ଲକ୍ଷ୍ୟ ରହିଛି। ଗରିବଙ୍କର କ୍ଷମତା ବୃଦ୍ଧି ପାଇଁ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ ଅଟନ୍ତି। ଆଗାମୀ ଦିନରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରାଯିବ। ଆଗାମୀ 25 ବର୍ଷକୁ ଲକ୍ଷ୍ୟ ରଖି ବଜେଟ୍ ପ୍ରସ୍ତୁତ କରାଯାଇଛି। 60 ଲକ୍ଷ ନୂଆ ଚାକିରି ଦିଆଯିବ। 30 ଲକ୍ଷ ଅତିରିକ୍ତ ନିଯୁକ୍ତି ଆମର ଲକ୍ଷ୍ୟ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଏଲ୍ଆଇସିର ଆଇପିଓ ଖୁବ୍ ଶୀଘ୍ର ଆସିବ। ଆଗାମୀ 100 ବର୍ଷ ପାଇଁ ଭିତ୍ତିଭୂମି ବିକାଶ କରାଯିବ। ପ୍ରଦୂଷଣ ମୁକ୍ତ ଇନ୍ଧନକୁ ପ୍ରାଥମିକତା ଦିଆଯିବ। IT ଏବଂ ପ୍ରାଇଭେଟ ସେକ୍ଟରକୁ ପ୍ରୋତ୍ସାହିତ କରାଯିବ। ତେବେ ପିପିପି ମୋଡରେ ହେବ ରେଳବାଇର ବିକାଶ। 3 ବର୍ଷରେ 400 ବନ୍ଦେ ଭାରତ ଟ୍ରେନ୍, 100 ଗତି ଶକ୍ତି କାର୍ଗୋ ଟର୍ମିନାଲ ତିଆରି ହେବ। ବଜେଟ୍ 2022-23 କୃଷି ବିଷୟରେ କ'ଣ ରହିଛି? କେମିକାଲ ମୁକ୍ତ କୃଷିକୁ ପ୍ରୋତ୍ସାହନ ଦିଆଯିବ। ଏମ୍ଏସ୍ପି ଦ୍ୱାରା ଚାଷୀଙ୍କଠାରୁ ରେକର୍ଡ କ୍ରୟ କରାଯିବ। ଚାଷୀଙ୍କୁ ମିଳିବ ଡିଜିଟାଲ ସେବା। ଜୈବିକ ଉପାୟରେ ଚାଷକୁ ପ୍ରୋତ୍ସାହନ ପ୍ରଦାନ କରାଯିବ। ପାଞ୍ଚ ଗୋଟି ନଦୀର ହେବ ସଂଯୋଗୀକରଣ। କେଉଁ ଯୋଜନାକୁ କେତେ? ଭିତ୍ତିଭୂମି ପାଇଁ 20,000 କୋଟି, ହାଇୱେ ସମ୍ପ୍ରସାରଣ ପାଇଁ 20,000 କୋଟି। ବର୍ଷକୁ 25,000 କିଲୋମିଟର ହାଇୱେ ନିର୍ମାଣ ଲକ୍ଷ୍ୟ ରହିଛି। ବଜେଟ୍ 2022 ଏବଂ 23 ପାଇଁ ନୂଆ ଯୋଜନାମାନ ପ୍ରସ୍ତୁତ କରାଯାଇଛି। ପିଏମ୍ ଗତିଶକ୍ତି ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ତିଆରି ହେବ। ଆଠ ଗୋଟି ନୂଆ ରୋପୱେ ଏବଂ 80 ଲକ୍ଷ ଘର ଯୋଗାଇବାର ଲକ୍ଷ୍ୟ ମଧ୍ୟ ରହିଛି। ଏହା ସହିତ ଆସନ୍ତୁ ଜାଣିବା କେନ୍ଦ୍ର ବଜେଟରେ ଆଉ କେଉଁ କେଉଁ ବିଷୟରେ ଉପସ୍ଥାପନ କରାଯାଇଛି। ସ୍କୁଲର ସବୁ ଶ୍ରେଣୀ ଗୃହରେ ଲାଗିବ ଟିଭି। 2 ଲକ୍ଷ ଅତିରିକ୍ତ ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରାଯିବ। ପିଏମ୍ ଇ ବିଦ୍ୟା ପାଇଁ 200 ନୂଆ ଚ୍ୟାନେଲ। ଆଇଟିଆଇ ପିଲାମାନଙ୍କୁ ଦିଆଯିବ ଡ୍ରୋନ୍ ଟ୍ରେନିଂ। ଡିଜିଟାଲ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ରସାୟନ ମୁକ୍ତ ଚାଷକୁ ପ୍ରୋତ୍ସାହନ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଏମ୍ଏସ୍ପି ଦରରେ ଚାଷୀଙ୍କଠାରୁ ରେକର୍ଡ ସଂଖ୍ୟକ ଫସଲ କିଣାଯିବ। ଚାଷୀଙ୍କୁ ଡିଜିଟାଲ ସୁବିଧା ଉପଲବ୍ଧ କରାଯିବ। ପାଞ୍ଚ ଗୋଟି ନଦୀଙ୍କୁ ପରସ୍ପର ସହିତ ଯୋଡ଼ାଯିବ। ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ 2 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ସହାୟତା ପ୍ରଦାନ କରାଯିବ। ବ୍ୟବସାୟ ଏବଂ ରୋଜଗାର ପାଇଁ ଡିଜିଟାଲ ସ୍କିଲ୍କୁ ବଢ଼ାଯିବ। ଆତ୍ମନିର୍ଭର ଭାରତ ଜରିଆରେ 60 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ। ଏହାଛଡ଼ା ଅତିରିକ୍ତ 30 ଲକ୍ଷ ନିଯୁକ୍ତି କ୍ଷମତା ସୃଷ୍ଟି ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଗୋଟିଏ ବର୍ଷରେ 25,000 କିଲୋମିଟର ହାଇୱେ ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପିଏମ୍ ଗତି ଶକ୍ତି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ଭିତ୍ତିଭୂମିର ବିକାଶ ହେବ। IT ଏବଂ ଘରୋଇ ସେକ୍ଟରକୁ ପ୍ରୋତ୍ସାହନ ପ୍ରଦାନ କରାଯିବ। ଆଗାମୀ 3 ବର୍ଷ ମଧ୍ୟରେ 400 ନୂଆ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ। ଭାରତର ଅଭିବୃଦ୍ଧି ହାର 9.27% ଲକ୍ଷ୍ୟ ରଖାଯାଇଛି। ଏୟାର ଇଣ୍ଡିଆର ବିନିବେଶକୁ ପୂରା କରାଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ଗରିବଙ୍କର କ୍ଷମତା ବୃଦ୍ଧି ପାଇଁ ସରକାର ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ। ତେବେ ଆଗାମୀ 25 ବର୍ଷକୁ ଲକ୍ଷ୍ୟ ରଖି ବଜେଟ୍ ପ୍ରସ୍ତୁତ କରାଯାଇଛି। 60 ଲକ୍ଷ ଚାକିରି ଯୋଗାଇ ଦିଆଯିବ। 30 ଲକ୍ଷ ଅତିରିକ୍ତ ନିଯୁକ୍ତି ଲକ୍ଷ୍ୟ ମଧ୍ୟ ରହିଛି। ଏଲ୍ଆଇସି ଆଇପିଓ ଖୁବ୍ ଶୀଘ୍ର ଆସିବ। ସଂସଦରେ ଉପସ୍ଥାପନ ହେଇଛି କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିଛନ୍ତି ଏହି ବଜେଟ୍। କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କୁ ପ୍ରଥମେ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। କ୍ୟାବିନେଟ୍ ବୈଠକରେ କେନ୍ଦ୍ର ବଜେଟକୁ ମିଳିଲା ମଞ୍ଜୁରୀ। ଖୁବ୍ ଶୀଘ୍ର ସଂସଦରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ସରିଯାଇଛି କ୍ୟାବିନେଟ୍ ବୈଠକ। ଆଉ କିଛି ସମୟ ପରେ ସଂସଦରେ ଆଗତ ହେବ କେନ୍ଦ୍ର ବଜେଟ୍। ସଂସଦରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରମ୍ଭ ହୋଇଯାଇଛି ଏହା ଭିତରେ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ ମଞ୍ଜୁରୀ ପରେ ସଂସଦରେ ଆଗତ ହେବ ବଜେଟ୍। ତେବେ ଦର୍ଶକ ବନ୍ଧୁ, ଆଜି ଉପସ୍ଥାପନ ହେଉଛି କେନ୍ଦ୍ର ବଜେଟ୍ 2022 ଏବଂ 23। ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଜାଣିବା ଏଥର କ'ଣ ରହିଛି ନୂଆ। ଦେଶରେ ବର୍ତ୍ତମାନ ନିର୍ବାଚନର ମାହୋଲ ରହିଛି। ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ ସମେତ ପାଞ୍ଚ ଗୋଟି ରାଜ୍ୟରେ ଚଳିତ ମାସରେ ଭୋଟ ହେବ। ଏହାରି ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଦିନ 11ଟା ବେଳେ ଲୋକସଭାରେ ବଜେଟକୁ ଆଗତ କରିଛନ୍ତି। ଏହି ବଜେଟରେ ଛୋଟ କୃଷକଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। ଏହାଛଡ଼ା କରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିବା ଅର୍ଥନୀତିକୁ ଗତି ଦେବା ପାଇଁ ବଡ଼ ଘୋଷଣା ମଧ୍ୟ ହୋଇପାରେ। ନିର୍ମଳା ସୀତାରମଣ ଲଗାତାର ଭାବରେ ଚତୁର୍ଥ ଥର ଲାଗି ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ। ତେବେ ଏହି ବଜେଟ୍ ଉପସ୍ଥାପନ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସେ ଭେଟିଛନ୍ତି। ଏଥର ବଜେଟ୍ରେ ସାଧାରଣ ନାଗରିକ ଏବଂ ମଧ୍ୟମ ଶ୍ରେଣୀଙ୍କ ପାଇଁ କ'ଣ ସବୁ ଘୋଷଣା କରାଯିବ, ସେ ଉପରେ ସମସ୍ତଙ୍କର ନଜର ରହିଛି। ପାଞ୍ଚ ଗୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଥିବାରୁ ସାଧାରଣ ଲୋକଙ୍କୁ ସୁହାଇଲା ଭଳି କିଛି ଘୋଷଣା ଏହି ବଜେଟ୍ରେ କରାଯାଇପାରେ। ଏହାଛଡ଼ା କେଉଁ ଜିନିଷ ଶସ୍ତା ହେବ ଏବଂ କେଉଁ ଜିନିଷ ମହଙ୍ଗା ହେବ, ସେ ଉପରେ ସାଧାରଣ ଲୋକଙ୍କର ନଜର ରହିଛି। ଦର ବୃଦ୍ଧି, କୃଷି କ୍ଷେତ୍ର, ଆତ୍ମନିର୍ଭର ଭାରତ, ପ୍ରତିରକ୍ଷା ଏବଂ ଆୟକର ସ୍ଲାବ ଉପରେ କି ପ୍ରକାରର ଘୋଷଣା ହେଉଛି, ସାରା ଦେଶରେ ଏହା ଉପରେ ନଜର ରହିଛି। ତେବେ ଏଥର କ'ଣ ରହିଛି ନୂଆ? କରୋନା ଯୋଗୁଁ ହୋଇନାହିଁ ପାରମ୍ପରିକ ହାଲୁଆ ସେରିମନି। ହାଲୁଆ ବଦଳରେ ବଜେଟ୍ ପ୍ରସ୍ତୁତକାରୀ ଅଧିକାରୀଙ୍କୁ ବଣ୍ଟାଯାଇଛି ମିଠା। ଏଥର ମଧ୍ୟ ପେପରଲେସ୍ ହେବ କେନ୍ଦ୍ର ସରକାରଙ୍କ ବଜେଟ୍। କରୋନା ଯୋଗୁଁ ଗତବର୍ଷଠାରୁ ଛପା ଯାଉନାହିଁ ବଜେଟ୍ ପୁସ୍ତିକା। ୟୁନିୟନ ବଜେଟ୍ ଆପ୍ରେ ସାଂସଦମାନଙ୍କୁ ମିଳିବ ବଜେଟ୍। ପୂର୍ବରୁ ବଜେଟ୍ ବ୍ରିଫକେସ୍ ବହି ଖାତା ହୋଇଥିଲା, ଆଉ ଏବେ ଆପ୍। କରୋନା ଯୋଗୁଁ ଅଲଗା ଅଲଗା ସମୟରେ ଚାଲିବ ସଂସଦର ଉଭୟ ଗୃହ। 2 ଘଣ୍ଟାରୁ ଅଧିକ ହୋଇପାରେ ନିର୍ମଳାଙ୍କର ବଜେଟ୍ ଅଭିଭାଷଣ। 2020ରେ ନିର୍ମଳାଙ୍କର ବଜେଟ୍ ଭାଷଣ ଥିଲା ସର୍ବାଧିକ 162 ମିନିଟ୍। ଆଉ ଅଳ୍ପ ସମୟ ମଧ୍ୟରେ କେନ୍ଦ୍ରରେ ଉପସ୍ଥାପନ କରାଯିବ 2022 ଏବଂ 23ର ବଜେଟ୍। Bureau report, DTV Odia.
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।